ଉତ୍କଳ ବିଶ୍ୱବିଦ୍ୟାଳୟର ଅଣଛାତ୍ର ହଟାଇବା ନେଇ ବିଧିବଦ୍ଧ ଚିଠି ପରେ ପୁଣି ଅଶାନ୍ତ କ୍ୟାମ୍ପସ। ଏବେ ଦୁଇ ଗୋଷ୍ଠୀ ନିଜ ନିଜ ଜିଦ୍ରେ ଅଟଳ ଥିବାବେଳେ କୁଳପତିଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଗୋଟିଏ ଗୋଷ୍ଠୀ। ନିଜକୁ ଆଲୁମିନି ଦର୍ଶାଇ ହଷ୍ଟେଲ ଛାଡ଼ିବେ ନାହିଁ ବୋଲି କହିଛନ୍ତି। ଆଲୁମିନି ଅଣଛାତ୍ର ନୁହନ୍ତି, ବାହାରେ ଖର୍ଚ୍ଚ ଅଧିକ, ଘର ଭଡ଼ା ନେଇ ଚାକିରି ପାଇଁ ପ୍ରସ୍ତୁତି କରିହେବନି, ତେଣୁ ପୂର୍ବତନ ଛାତ୍ର ଭାବେ ସେମାନଙ୍କୁ ରହିବାକୁ ଦିଆଯାଉ ବୋଲି ଦାବି କରିଛନ୍ତି। ଯେଉଁ ଅଧ୍ୟାପକମାନେ ନିଜ କ୍ୱାର୍ଟରକୁ ଭଡ଼ାରେ ଲଗାଇଛନ୍ତି, ସେଥିପ୍ରତି କୁଳପତି ଧ୍ୟାନ ଦିଅନ୍ତୁ, ଭଡ଼ାଟିଆଙ୍କୁ ହଟାନ୍ତୁ ବୋଲି ଦାବି କରିଛନ୍ତି। ଏପରିକି କ୍ୟାମ୍ପସରୁ ବସ୍ତି ହଟାଯାଉ, ଆଲୁମିନିଙ୍କୁ ହଟାଇବା ଠିକ୍ ନୁହେଁ ବୋଲି ସେମାନେ ଦାବି ରଖିଛନ୍ତି। କ୍ୟାମ୍ପସରେ ଉତ୍ତେଜନା ଦେଖାଦେବାରୁ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲା। ସେପଟେ ଅଣଛାତ୍ର ପ୍ରବେଶ ଓ ହଷ୍ଟେଲରେ ରହିବାକୁ ବିରୋଧ କରିଛି ଏବିଭିପି। ଅଣଛାତ୍ର ରହୁଥିବାରୁ ଦୂରଦୂରାନ୍ତରର ଗରିବ ପିଲା ହଷ୍ଟେଲରେ ରହିପାରୁନାହାନ୍ତି। ଆଲୁମିନି କହୁଥିବା ଅଣଛାତ୍ରଙ୍କୁ ହଷ୍ଟେଲରୁ ନ ବାହାର କରିବା ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବ ନାହିଁ ବୋଲି କହିଛି ଏବିଭିପି।
ବାହାରୁ ଯେଉଁମାନେ ସବୁ ଆସୁଛନ୍ତି କି ବସ୍ତିର ଯେଉଁମାନେ ବସ୍ତି ପିଲା ଯେଉଁମାନେ ଆସୁଛନ୍ତି, ସେମାନେ ତ ଏଠିକାର ଛାତ୍ର ନୁହଁ ନା, ସେମାନେ ଏଠି ରହି ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟ କରୁଛନ୍ତି, କିନ୍ତୁ ତାଙ୍କ ବିରୁଦ୍ଧରେ କୌଣସି ଆକ୍ସନ୍ ନିଆଯାଉନି। ଆମେ ସେଥିପାଇଁ ଦାବି କରିଥିଲୁ 24 ଘଣ୍ଟା ମଧ୍ୟରେ ଏଠି ଯେଉଁ କ୍ୟାମ୍ପସ ପରିସରରେ ଯେଉଁ ବସ୍ତି ଅଛି ତାକୁ ମଧ୍ୟ ଉଚ୍ଛେଦ କରାଯାଉ ଏବଂ କ୍ୱାର୍ଟର ଯେଉଁମାନେ ଭଡ଼ା ଲଗେଇଛନ୍ତି, କ୍ୱାର୍ଟର ତ ଆକ୍ଚୁଆଲି ଭଡ଼ା ଲଗାଇବା କଥା, ନିଜେ ରହିବା କଥା, କିନ୍ତୁ ଆମେ ଦେଖୁଛେ ବହୁତ ଗୁଡ଼ିଏ ଲୋକ କ୍ୱାର୍ଟର ଭଡ଼ା ଲଗେଇଛନ୍ତି ଏବଂ ବହୁତ ଗୁଡ଼ିଏ ବେଆଇନ ଭାବେ ମାନେ ଯେଉଁ କ୍ୱାର୍ଟର ଗୁଡ଼ା ଅଛି ତା ଭିତରେ ବହୁତ ବେଆଇନ କାର୍ଯ୍ୟ ହେଉଛି, ତାକୁ ମଧ୍ୟ ଏଭିକ୍ସନ୍ କରାଯାଉ। ଏଇ ଦାବି ନେଇ ଆମେ ଆଜି ଆସିଥିଲୁ।
ଛାତ୍ରମାନେ ଏଇଠି ରହି ଆଲୁମିନି ନାଁରେ ଅଣଛାତ୍ରମାନେ ଏଠି ରୁହନ୍ତୁନି, ଛାଡ଼ି ଦିଅନ୍ତୁ। ଆଲୁମିନି ମାନେ ବିଭିନ୍ନ ଫେଷ୍ଟିଭାଲରେ ଆସନ୍ତୁ, ଏଠି ଆପଣମାନଙ୍କୁ ସମସ୍ତେ ସମ୍ମାନ ଦେବେ। ଆପଣ ଆଲୁମିନି ନାଁରେ ଏଠି ଅଣଛାତ୍ରଗିରି କରିବେ, ଏଠି ଷ୍ଟୁଡେଣ୍ଟମାନଙ୍କୁ ଭଡ଼କେଇବେ, ଷ୍ଟୁଡେଣ୍ଟମାନଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେବେ, ଆକୁ କେବେ ବି ବିଦ୍ୟାର୍ଥୀ ପରିଷଦ, କେବେ ବି ଛାତ୍ର ସମାଜ ସହନ କରିବ ନାହିଁ। କାଲି ରାତିରେ ଆଜ୍ଞା ଯେଉଁ ଷ୍ଟୁଡେଣ୍ଟମାନେ ଆମ ସାଙ୍ଗରେ ଏଇ ଆନ୍ଦୋଳନକୁ ସମର୍ଥନ କରୁଥିଲେ, ସେଇ ଷ୍ଟୁଡେଣ୍ଟମାନଙ୍କୁ ଧମକା ଯାଇଛି, ତାଙ୍କ ବାପାଙ୍କୁ ଫୋନ୍ କରି, ତାଙ୍କ ମାଆକୁ ଫୋନ୍ କରି ମାରିଦେବାର ଧମକ ଦିଆଯାଇଛି, ତାଙ୍କୁ ହଷ୍ଟେଲ ଛାଡ଼ିବା ପାଇଁ ବାଧ୍ୟ କରାଯାଇଛି। ଆକୁ ଆଜ୍ଞା ଆ ଉପରେ ଇନଭେଷ୍ଟିଗେସନ୍ କେତେବେଳେ ହେବ? ଏ ଯେଉଁ ସିଣ୍ଡିକେଟ୍ କିଏ ଆଜ୍ଞା, ଏ ମ୍ୟାଡ଼ାମକୁ ପଚାରନ୍ତୁ।